ଆଜି ମୁଁ ଆପଣମାନଙ୍କୁ ଏକ ଉପାୟ ନେଇ ଆସିଛି, ଯାହା ଯେଉଁ ବିଷୟରେ କହିବାକୁ ଯାଉଛି, ଏହା କେଶ ଛିଡ଼ିବା ଆଉ କେଶ ଝଡ଼ିବା ବନ୍ଦ କରିବା ସହ କେଶକୁ ବହୁତ ଶୀଘ୍ର ବଢ଼ାଇବ। ତେବେ କେଶର ତେଲ ମାଲିସ ଏକ ଏମିତି ଜିନିଷ ଅଟେ, ଯାହାଦ୍ୱାରା କେଶକୁ ପୋଷଣ ମିଳିଥାଏ ଏବଂ କେଶ ଲମ୍ବା ହୋଇଥାଏ। କିନ୍ତୁ ଆଜିର ସମୟରେ କିଛି ଲୋକ ନା ତ କେଶର ତେଲ ଲଗାଉଛନ୍ତି, ନା କେଶର ଏମିତି ତେଲ ମାର୍କେଟରୁ ନେଇ ଆସୁଛନ୍ତି, ଯାହା ଆମ କେଶକୁ କ୍ଷତି କରିଥାଏ, କେଶ ବହୁତ ଜଲ୍ଦି ଝଡ଼ିଯାଏ। ତେବେ ଆଜିର ସମୟରେ କେଶ ଏମିତି ମାତ୍ରାରେ ଝଡ଼ୁଛି ଯେ ବହୁତ ଲୋକ କେଶକୁ ନେଇ ଚିନ୍ତାରେ ରହିଛନ୍ତି। ତେବେ ଆଜି ମୁଁ ଆପଣମାନଙ୍କୁ ଏହି ତେଲ ବିଷୟରେ କହିବି, ଯାହାଦ୍ୱାରା କେଶର ଚମତ୍କାରୀ ଗୁଣ ଆପଣ ନିଜେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କୁ ପିଆଜ 3-4ଟି ଦରକାର। ଝଡ଼ୁଥିବା କେଶ ପାଇଁ ପିଆଜ ବହୁତ ଉପକାରୀ ଅଟେ। ତେବେ ଏହି ପିଆଜକୁ କାଟି ଛୋଟ ଛୋଟ କରି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ଗ୍ୟାସରେ କରେଇ ବସାନ୍ତୁ। ତେବେ ଆପଣମାନଙ୍କୁ ସୋରିଷ ତେଲ କିମ୍ବା ନଡ଼ିଆ ତେଲ ନେଇପାରିବେ। ପିଆଜକୁ କାଟି ଛୋଟ ଛୋଟ କରି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଆଉ ତାପରେ ଗ୍ୟାସରେ କରେଇ ବସେଇ ଆପଣ ଗୋଟେ ସପ୍ତାହ ପାଇଁ ଯେତିକ ତେଲ ଲାଗିବ, ସେଇ ଅନୁସାରେ କଢ଼େଇରେ ସେତିକ ତେଲ ପକାନ୍ତୁ ବା 7-8 ଚାମଚ କରେଇରେ ପକାନ୍ତୁ। ତାପରେ ସେହି କଟା ପିଆଜକୁ ସେଥିରେ ପକାନ୍ତୁ। ଅଳ୍ପ ଆଞ୍ଚ ଦେଇ ଗ୍ୟାସକୁ ସିମ୍ କରି ସେଇ ପିଆଜକୁ ତେଲରେ ଭାଜନ୍ତୁ। ତାପରେ ସେଥିରେ କିଛି ଆପଣମାନଙ୍କୁ 2, 3, 4 ଚାମଚ ମେଥି ଦାନା ପକାଇବାର ଅଛି। ସେଇ ତେଲରେ ଯେତେବେଳେ ପର୍ଯ୍ୟନ୍ତ ତେଲ ଆଉ ପିଆଜ କଳା ପଡ଼ିଯାଇ ନାହିଁ, ତ ସେତେବେଳେ ପର୍ଯ୍ୟନ୍ତ ସେଇ ପିଆଜକୁ ଆଉ ମେଥିକୁ ଭାଜନ୍ତୁ। ବାସ୍, ହେଇଗଲା ପରେ ଆପଣମାନଙ୍କୁ ଥଣ୍ଡା କରିବା ପାଇଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନଙ୍କୁ ସେହି ତେଲକୁ ଗୋଟେ ବୋତଲରେ ଭରି ଦିଅନ୍ତୁ ଆଉ ପ୍ରତ୍ୟେକ ଦିନ ଏହି ତେଲକୁ କେଶରେ ମାଲିସ କରନ୍ତୁ। ବାସ୍, 10ରୁ 20 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ ଆଉ ନିଜେ ହିଁ ଅନୁଭବ କରନ୍ତୁ ଆପଣଙ୍କ କେଶ କେତେ ଲମ୍ବା ଆଉ ଘନ ହୋଇଯାଇଛି। 2 ସପ୍ତାହ ଲଗାଇବା ପରେ ଆପଣ ଦେଖିବେ ଆପଣଙ୍କ କେଶ ଘନ ଆଉ ଲମ୍ବା ମଧ୍ୟ ହୋଇଯାଇଥିବ।